ବହୁତ ସମୟରେ ଦେଖନ୍ତୁ, ଆଜିକାଲି ସମାଜରେ ଅସହିଷ୍ଣୁତା ବଢ଼ି ବଢ଼ି ଯାଉଛି ଏବଂ ବହୁତ ସମୟରେ ସରକାରୀ କର୍ମଚାରୀମାନେ ଅପରାଧୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ସେଥିରେ ବାଲି ମାଫିଆମାନଙ୍କର ଦ୍ୱାରା ଆକ୍ରମଣ, ଯେଉଁମାନେ ଜମି ଜବରଦଖଲ କରୁଛନ୍ତି ସେମାନଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ଏ ବାବଦରେ ହୋମ୍ ସେକ୍ରେଟାରୀ ଏବଂ ଡିଜିଙ୍କ ସାଙ୍ଗରେ ଏକାଧିକ ବାର ମୁଁ କଥାବାର୍ତ୍ତା ହେଇଛି। ନିର୍ଦ୍ଦିଷ୍ଟ ରାଜସ୍ୱ ଅଧିକାରୀଙ୍କ ଉପରେ ଆକ୍ରମଣ ହେଲେ ତାକୁ ମୁଁ ଶେଷ ସୋପାନ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ପିଛା ଲାଗେ, ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ଆଣୁ। ବହୁ ସମୟରେ ମୟୂରଭଞ୍ଜରେ କପ୍ତିପଦାରେ ଆକ୍ରମଣ ହେଲା ଆଡ଼ିସନାଲ ତହସିଲଦାର ଉପରେ, ଆମେ ଟାଟା ଜାମଶେଦପୁରରୁ ଗିରଫ କରିକି ଆଣିଲୁ। ତେଣୁ ଅପରାଧୀମାନଙ୍କର ସ୍ଥାନ ନାହିଁ ଏବଂ ମୋର ବିଭାଗର ଯେଉଁ ଅଧିକାରୀ ମଧ୍ୟ କୌଣସି ଅପରାଧୀର ଆକ୍ରମଣର ଶିକାର ହେବ, ତାକୁ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆମେ ବାହାର କରିବୁ ଏବଂ ଦଣ୍ଡିତ କରିବୁ। ଏ ବାବଦରେ ଗୃହ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଲାଗିବାର ଯୋଜନା ମୁଁ ରଖିଛି। ଜିରୋ ଟଲରାନ୍ସ ହେବା କଥା ଏଭଳିଆ ସରକାରୀ କାମରେ ନିଯୁକ୍ତି ଥିବା ସରକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଯେଉଁଭଳିଆ ଆକ୍ରମଣ ହେଉଛି। ତାକୁ ଅଭ୍ୟାସରେ ପଡ଼ିଯାଇଥିଲେ, ଅତୀତର ଅଭ୍ୟାସ ଯେ ମାରିଲେ ବି ଗିରଫ ହେଉନଥିଲେ, ଏବେ ଗିରଫ ହେବାଟା ଆରମ୍ଭ କଲେଣି, ଆଗକୁ ଦଣ୍ଡିତ ହେବାଟା ଆରମ୍ଭ କରିବେ। ଥରେ ଆଇନ ପ୍ରତି ଭୟ ଆସିଲେ ଅପରାଧ ସଂଖ୍ୟା କମିଯିବ।